ଜୀବନ ମାତ୍ରକ ହିଁ ଭୁଲ ଥାଏ, କାରଣ ମଣିଷ ଜୀବନର ରାସ୍ତା ବହୁତ ଲମ୍ବା। ସେଥିମଧ୍ୟରୁ କେତେକ ଭୁଲ ଜାଣି ଜାଣି ହୋଇଯାଏ ଏବଂ କେତେକ ଅଜାଣତରେ ବି ହୋଇଯାଏ। ଯେଉଁ ଭୁଲ ଗୁଡ଼ିକ ଅଜାଣତରେ ହୋଇଥାଏ, ତାହା ମଣିଷର କଥାବାର୍ତ୍ତା ବା ଚାଲିଚଳନ ବା ବ୍ୟବହାରରେ ହୋଇଥାଏ, କିନ୍ତୁ ସେତେବେଳେ ଜାଣି ହୁଏ ନାହିଁ, ବରଂ ପଛପଟକୁ ଚାହିଁ ଦେଖିଲା ବେଳକୁ ଭୁଲ ଗୁଡ଼ିକ ଜଳ ଜଳ ହୋଇ ଦିଶେ। ଅନେକ ଭୁଲର ତ ସଂଶୋଧନ କରିହୁଏ, କିନ୍ତୁ ଏମିତି ଗୋଟିଏ ଗୋଟିଏ ଭୁଲ ହୋଇଥାଏ ଯାହା ସୁଧାରି ହୁଏ ନାହିଁ। ଯେମିତି ପୁରୁଣା କାଳିଆ ଲୋକମାନେ କହନ୍ତି, ନେଡ଼ିଗୁଡ଼ କହୁଣୀକୁ ବହିଯିବା କେବଳ ସାରା ଜୀବନ ଅନୁତାପ କରିବା ଛଡ଼ା ଆଉ କିଛି ନୁହେଁ। ଯଦି ଜଣେ ଲୋକ ଜୀବନରେ ଅଭାବ ଅନୁଭବ କରେ, ତେବେ ଅଭାବ ପୂରଣ କରିବା ନିମନ୍ତେ ଜାଣି ଜାଣି ଭୁଲ କରିବସେ ଏବଂ ସେହି ଅଭାବକୁ ପୂରଣ କରିବାକୁ ଚେଷ୍ଟା କରେ। ସମ୍ମାନ ଟିକକ ଚାଲିଗଲେ ସୁଦ୍ଧା ସେ ଆଗପଛ କିଛି ଚିନ୍ତା ନ କରି ଭୁଲ କରିବସେ। କାରଣ ଆଜିର ସମାଜରେ ନିଜର ଅଭାବ ଅସୁବିଧାକୁ ନିଜେ ହିଁ ସମାଧାନ କରିବା ଦରକାର। କେବଳ ନିଜର ନାମ ସମାଜରେ ବଜାୟ ରଖିବା ପାଇଁ କେତେ ଯେ ନିମ୍ନ ସ୍ତରକୁ ଯାଇଥାନ୍ତି। ଏହା ହିଁ ଆଜିର ମନୁଷ୍ୟର ଲକ୍ଷ୍ୟ। କିନ୍ତୁ ସମସ୍ତେ ସମସ୍ତଙ୍କ କଥା ବୁଝି ଚଳିବାକୁ ଆଜିର ସମାଜରେ କେହି ବି ଆଗ୍ରହ ନାହାନ୍ତି। ସମାଜରେ ଏପରି ହାବଭାବ ଯୋଗୁଁ ଅଧିକାଂଶ ଭୁଲ ହୋଇଯାଏ। ତେବେ କୁହନ୍ତୁ ତ, ଯଦି ଜଣେ ନିଜର ଅଭାବ ଅସୁବିଧାକୁ ଦୂର କରିବା ନିମନ୍ତେ କିଛି ବି ଭୁଲ କରିବସେ, ତାହେଲେ ସେ କ'ଣ ଏ ଦୁନିଆ ଆଖିରେ ଜଣେ କଳଙ୍କିତ ମନୁଷ୍ୟ?